ଆଜି ଗହ୍ମା ପୂର୍ଣ୍ଣିମା ତଥା ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ପଲ୍ଲୀଠୁ ଦିଲ୍ଲୀ। ପିଲାଠୁ ବୟସ୍କ ସମସ୍ତଙ୍କ ମନରେ ଉତ୍ସାହ, କାରଣ ସ୍ନେହରେ ଭଉଣୀଟିଏ ଭାଇ ହାତରେ ବାନ୍ଧୁଛି ସମ୍ପର୍କର ଡୋର। ସକାଳୁ ସକାଳୁ ମିଠା ପିଠା ଆଉ ରାକ୍ଷୀ ଧରି ବନ୍ଦାପନା କରିବା ପରେ ସମ୍ପର୍କର ଡୋରି ବାନ୍ଧୁଛି ଭାଇ ହାତରେ। ତା ସହ ସାରା ଜୀବନ ପାଇଁ ସୁରକ୍ଷାର ପ୍ରତିଶ୍ରୁତି ପାଉଛି। ତେବେ ରକ୍ଷାବନ୍ଧନ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ପୂର୍ବ ବୁଲେଟିନ୍ ଆପଣ ଦେଖାଉଥିଲେ ଗୋଟେ ସ୍କୁଲର ଚିତ୍ର। ବେଶ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହର ସହିତ ରାକ୍ଷୀ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାରେ ସାମିଲ ହୋଇଛନ୍ତି। ପୁରା ଗୁରୁକୁଳରେ ବା ପୁରା ସ୍କୁଲରେ ଉତ୍ସାହର ପରିବେଶ ଦେଖାଦେଇଛି। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠି ରାକ୍ଷୀକୁ ନେଇ କେତେ ଉତ୍ସାହ ଅଛି ଏବଂ କ'ଣ ପରିବେଶ ରହିଛି?
ଅପୂର୍ବ, ଯାହା ଆପଣ କହୁଥିଲେ, ପ୍ରକୃତରେ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି। ତେବେ ଏଇ କିଛି ବର୍ଷ ଭିତରେ ବେଶ ବଦଳିଛି ଆମର ପସନ୍ଦ ବା ବେଶ ବଦଳିଛି ଆମର ପରମ୍ପରା। କିନ୍ତୁ ଯେଉଁ ପରମ୍ପରାର ରହିଛି ଆତ୍ମା, ଯେଉଁ ସୂକ୍ଷ୍ମ ପ୍ରାଣସତ୍ତାଟିଏ ରହିଥାଏ ପରମ୍ପରା ଭିତରେ, ତାହା ପରିବର୍ତ୍ତନ ହେଇନାହିଁ। ଏସବୁ କହିବାର ମୋର ଉଦ୍ଦେଶ୍ୟ ହେଉଛି, କହିବାର ଲକ୍ଷ୍ୟ ହେଉଛି, ସେ ଗୋଟିଏ ସୂତା ହେଉ ବା ରେଶମର ଡୋରି ହେଉ ବା ଫୁଲ ରାକ୍ଷୀ ହେଉ, ଯାହା ବି ହେଉ, ଏ କ୍ରମଶଃ ଆମେ ଆମ ପସନ୍ଦରେ ବଦଳ କରିଛନ୍ତି, ପରିବର୍ତ୍ତନ କରିଛନ୍ତି, କିନ୍ତୁ ଆମ ପରମ୍ପରାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବଦଳି ଯାଇନାହିଁ। ତେବେ ବର୍ତ୍ତମାନ ଆମେ ଖାନନଗର ଛକର ଯେଉଁ ଫୁଲ ମାର୍କେଟ ରହିଛି, ଫୁଲ ଦୋକାନ ବା ବଜାର ରହିଛି, ସେଇ ବଜାରରେ ଅଛୁ ଏବଂ ଏଠି ଭିନ୍ନ ଶୈଳୀରେ ଭିନ୍ନ ଢଙ୍ଗରେ ଫୁଲ ରାକ୍ଷୀ ପ୍ରସ୍ତୁତ କରାଯାଇଛି ଚଳିତ ବର୍ଷ। ମୁଁ ସେଇଟାକୁ ଆପଣଙ୍କୁ ବିସ୍ତୃତ ଭାବରେ ଦେଖେଇବି। ତେବେ ଆପଣ ଦେଖନ୍ତୁ କିଭଳି ଭାବରେ ଫୁଲ ରାକ୍ଷୀ, ବିଭିନ୍ନ ରଙ୍ଗର ଗୋଲାପ ଫୁଲର ରାକ୍ଷୀ ପ୍ରସ୍ତୁତ ହୋଇ ଏଠାରେ ରହିଛି। କିନ୍ତୁ ୟା ଭିତରେ ମୁଁ ଆପଣଙ୍କୁ ଏଇ ଯେଉଁ ଦୋକାନରେ ସବୁଠୁ ବଡ଼ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ଯେଉଁ କାରିଗର, ଆମେ ଶିଳ୍ପୀ ବୋଲି ତାଙ୍କୁ କହିବା, କେବଳ ଫୁଲ ବ୍ୟବସାୟୀ କହିବା ନାହିଁ, ସେଇଟାକୁ ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ଚାହିଁବେ। ଆପଣ ଦେଖନ୍ତୁ, ଏ ହେଉଛି ସବୁଠୁ ବଡ଼ ରାକ୍ଷୀ, କିଭଳି ଭାବରେ ସ୍ତର ସ୍ତର ବା ଥାକ ଥାକ ଦିଆହେଇକି ରଜନୀଗନ୍ଧା ଫୁଲ, ତାପରେ ଜରି ଦେଇଛନ୍ତି ଏବଂ ଗୋଲାପ ଫୁଲ ଉପରେ ମଧ୍ୟ ଚିକମିକର ଜରି ଇତ୍ୟାଦି ଦିଆଯାଇଛି। ଏ ହେଉଛି ଫୁଲର ରାକ୍ଷୀ, ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବେ ଗୋଟେ ନିଆରା ଗୋଟେ ରାକ୍ଷୀ ପ୍ରସ୍ତୁତ କରାଯାଇଛି ଏବଂ ଏହା ମଧ୍ୟ ଡିମାଣ୍ଡ ବା ଦାବି ବହୁତ ରହିଛି ଗ୍ରାହକମାନଙ୍କର, ଏସବୁ ମଧ୍ୟ ସେମାନେ କିଣୁଛନ୍ତି। ତେବେ ଆମେ ଯିବା ଏଇ ଯେଉଁ ଅନ୍ୟ ବ୍ୟବସାୟୀମାନେ ଅଛନ୍ତି ଯେଉଁମାନେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କଠୁ ଜାଣିବା ସେମାନେ କିଭଳି ରାକ୍ଷୀ ପ୍ରସ୍ତୁତ କରନ୍ତି ଏବଂ ସେମାନେ କିଭଳି ବିକନ୍ତି ଏବଂ ଏହାର ଚାହିଦା କେମିତି ରହିଛି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ଫୁଲ ରାକ୍ଷୀ ପ୍ରସ୍ତୁତ କରିଛନ୍ତି, ଏବେ ଏଭଳି ରାକ୍ଷୀ ପ୍ରସ୍ତୁତ କରିବା ପଛରେ ଉଦ୍ଦେଶ୍ୟ କ'ଣ?
ବେପାର ଚାଲିଛି ଏଇଭଳିଆ, ସବୁବେଳେ ଚାଲିଛି, ଭଲ ହେଉଛି, ଏମିତି ଚାଲିଛି ବେପାର ତ ଯାହା ହେଉଛି। ମୁଁ ଆଜ୍ଞା ମାନ୍ଦା ସିଜିନ୍ ଅଛି, ଆଉ ରାକ୍ଷୀ ଏତେ ତ ବେପାର ନାହିଁ, 20 ଟଙ୍କା 25 ଟଙ୍କା ବିକ୍ରି ହେଉଛି ଏଇଭଳିଆ ଆଜ୍ଞା।
ତେବେ ଲୋକମାନେ ଆକୁ, ଭଉଣୀମାନେ ଆସି ରାକ୍ଷୀ କିଣି ଭାଇ ପାଇଁ ନେଉଛନ୍ତି।
ଭାଇ ପାଇଁ ନେଉଛନ୍ତି କିଣିକି ସବୁବେଳେ ରାକ୍ଷୀ, ବର୍ଷକୁ ଥରେ ଆଉ ଏଇଭଳିଆ।
ରାକ୍ଷୀ ବର୍ଷ ଆପଣ ଦେଖନ୍ତୁ ଏଠି କେତେ ରାକ୍ଷୀ ରଖିଛନ୍ତି, ଯାହା ଆପଣ କହୁଥିଲେ ଚାହିଦା ମଧ୍ୟ ରହିଛି, ଭଉଣୀମାନେ ଆସି ଭାଇ ପାଇଁ ଏଇ ଫୁଲ ରାକ୍ଷୀ ନେଉଛନ୍ତି। ଆପଣ ଦେଖୁଥିବେ ଭଳି କି ଭଳି ରାକ୍ଷୀ ରହିଛି। ତେବେ ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଫୁଲ ରାକ୍ଷୀ ଆପଣ କିଣିବା ପାଇଁ ଆସିଛନ୍ତି, କେତେ ଉତ୍ସାହ ରହିଛି ଆପଣଙ୍କ ଭିତରେ
ଉତ୍ସାହ ତ ବହୁତ ରହିଛି। ବର୍ଷକୁ ଥରେ ଆଉ ରାକ୍ଷୀ ପୂର୍ଣ୍ଣମୀଟା ଆଉ ଓଡ଼ିଶାର ତ ଆମର ଏଇଟା ବିଶେଷ ପରମ୍ପରା।
ରାକ୍ଷୀ କିଣନ୍ତି?
ଆଉ ପ୍ରଭୁ ବଳରାମ ବଳଭଦ୍ରଙ୍କର ଆଜି ଜନ୍ମଦିନ, ରୋହିଣୀଙ୍କ ଗର୍ଭରୁ ଆଜି ଜନ୍ମ ହୋଇଥିଲେ, ଆଉ ସେଇ ଇଏରେ ଆମେ ରାକ୍ଷୀ ପୂର୍ଣ୍ଣମୀ ସେଲିବ୍ରେସନ୍ କରୁଛୁ। ଆଉ
ତେବେ ଫୁଲ ରାକ୍ଷୀ କିଣିକି ନେଇ ଆପଣ କେମିତି
ଫୁଲ ରାକ୍ଷୀ ପ୍ରଭୁଙ୍କ ପାଇଁ ନିଆହେଉଛି, ପ୍ରଭୁଙ୍କ ପିନ୍ଧିବେ, ପ୍ରଭୁ ପିନ୍ଧିବେ, ପ୍ରଭୁ ପିନ୍ଧି ସାରିଲା ପରେ ଆମେମାନେ ସବୁ ପିନ୍ଧିବୁ।
ପ୍ରଭୁ ପିନ୍ଧିବେ? ଆମେ ମାନେ ପିନ୍ଧିବୁ, ବଢ଼ିଆ କଥା। ଠିକ ଅଛି, ପ୍ରଥମେ ପ୍ରଭୁ ପିନ୍ଧିବେ। ତେବେ ଆମେ ଦେଖିବା ଆଉ ଯେଉଁ ଫୁଲ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସେମାନେ କିଭଳି ଭାବରେ ଫୁଲ ଏ କରୁଛନ୍ତି, କିଣୁଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଫୁଲ ପ୍ରସ୍ତୁତ ମଧ୍ୟ ହେଉଛି, ଆପଣ ଦେଖିପାରୁଥିବେ ଲୋକମାନଙ୍କ ଭିତରେ ପ୍ରକୃତରେ ଆଗ୍ରହ ରହିଛି। ତେବେ ଏଇଠି ଜଣେ ଫୁଲ ଦେଖନ୍ତୁ ଅପୂର୍ବ, ମୁଁ ଆପଣଙ୍କୁ ଦେଖେଇବି ଏଇ ହଳଦୀ ରଙ୍ଗର ଗୋଲାପ ଫୁଲର ଏ ହେଉଛି ରାକ୍ଷୀ। ଆପଣ ସେକରେ ଦେଖିଥିଲେ ପିଙ୍କ ଏବଂ ରେଡ୍ ରୋଜ୍ର, ଏ ହେଉଛି ୟେଲୋ ରୋଜ୍ର ଗୋଟେ ରାକ୍ଷୀ ଏବଂ କାରିଗରମାନେ ବ୍ୟସ୍ତ ଅଛନ୍ତି। ଏଠି ଜଣେ କାରିଗର ପ୍ରସ୍ତୁତ ତିଆରି କରୁଛନ୍ତି ଫୁଲ ରାକ୍ଷୀ। ଆପଣ ଦେଖୁଥିବେ ସୂତାରେ ବୁଣୁଛନ୍ତି, ରଜନୀଗନ୍ଧା ର ଫୁଲ ଉପରେ ପଣସ ପତ୍ର କାଟିକି ଦିଆଯାଇଛି। ତେବେ ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ଆମେ ନେବା, ଯେଉଁ ବ୍ୟବସାୟୀ ବନ୍ଧୁ ଅଛନ୍ତି, ଆପଣ କୁହନ୍ତୁ କିଭଳି ଭାବରେ ରାକ୍ଷୀ ପ୍ରସ୍ତୁତ କରାଯାଉଛି,
ଆଜ୍ଞା, ଏମିତି ଚାଲିଛି ବେପାର ଆଉ।
କେମିତି ତିଆରି କରୁଛନ୍ତି,
ଫୁଲ, ରଜନୀଗନ୍ଧା ପତ୍ର, ଗୋଲାପ ଦିଆ ହେଇକିରି ହେଉଛି ଆଉ।
କ'ଣ କ'ଣ କେମିତି ସିଲେଇ କରୁଛନ୍ତି ତାକୁ,
ସୂତା ଲାଗୁଛି, ପତ୍ର ଲାଗୁଛି, ପଣସ ପତ୍ର, ତା ପଛୁ ସେଇଟା ଗୋଲାପ ଦିଆ ହେଇ ପତ୍ର ଦିଆ ହେଇକିରି ଫିଟିଙ୍ଗ ହେଉଛି ଆଉ।
ଜମ୍ବୁରା ବି ଦିଆଯାଉଛି।
ଆଜ୍ଞା।
ତେବେ ଡିମାଣ୍ଡ କେମିତି ରହିଛି?
ଡିମାଣ୍ଡ ଅଛି ଆଉ।
ଡିମାଣ୍ଡ ଭଲ ଅଛି।
ଅଛି।
ଦର କେତେରୁ କେତେ ରଖୁଛନ୍ତି?
25, 30।
ଅପୂର୍ବ, ଆପଣ ଦେଖୁଥିଲେ 25-30 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 200 ଟଙ୍କା ପର୍ଯ୍ୟନ୍ତ ଫୁଲ ରାକ୍ଷୀ ଏଠାରେ ଉପଲବ୍ଧ ହେଉଛି। ତେବେ ସେ ଯାହା ବି ହଉ, ରାକ୍ଷୀର ରୂପ ରାକ୍ଷୀର ରଙ୍ଗ ଯେମିତି ହଉ ସେଥିରେ ତାର ଫରକ ପଡ଼େ ନାହିଁ। କିନ୍ତୁ ଯାହା ମୁଁ କହୁଥିଲି ଯେ ଆମ ପରମ୍ପରାର ଯେଉଁ ପ୍ରାଣ ରହିଛି ସେଥିରେ ପରିବର୍ତ୍ତନ ନାହିଁ, ଏଥିପାଇଁ ସମସ୍ତଙ୍କ ଭିତରେ।
ନିଶ୍ଚିତ ଭାବେ।